ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ନିଜ ଜୀବନରେ ସାଧନାକୁ କେଉଁ ସ୍ଥାନ ଦେବା ଆବଶ୍ୟକ? ଭଗବାନ ଆଜି ପ୍ରେମର ସହିତ ସ୍ପଷ୍ଟ ଭାବରେ ଆମର ମାର୍ଗଦର୍ଶନ କରିଛନ୍ତି। କେବଳ ପଢ଼ିବା ଯଥେଷ୍ଟ ନୁହେଁ, ତୁମେ ସମସ୍ତ ପ୍ରକାର ବକ୍ତୃତା ଉପରେ ଦକ୍ଷତା ହାସଲ କରିପାର ଏବଂ ବିଖ୍ୟାତ ବିଦ୍ୱାନମାନଙ୍କ ସହିତ କୌଣସି ବିଷୟ ଉପରେ ତର୍କ କରିପାର, କିନ୍ତୁ ସେମାନେ ଦେଇଥିବା ଶିକ୍ଷାକୁ ଅଭ୍ୟାସରେ ପରିଣତ କରିବା ପାଇଁ ଚେଷ୍ଟା କରି ନ ପାରିଲେ ସେ ସବୁ କିଛି ସମୟର ଅପଚୟ। ମୁଁ ପୁସ୍ତକଗତ ଶିକ୍ଷାକୁ ଆଦୌ ସମ୍ମତି ଦିଏ ନାହିଁ। ଅଭ୍ୟାସକୁ ମୁଁ ସବୁବେଳେ ଗୁରୁତ୍ୱ ଦେଇଥାଏ। ପରୀକ୍ଷା ଗୃହରୁ ବାହାରକୁ ଆସିବା ପରେ ତୁମେ ଉତ୍ତୀର୍ଣ୍ଣ ହେବ କି ନାହିଁ ତାହା ଜାଣିପାରିଥାଅ, ନୁହେଁ କି? କାରଣ ନିଜେ ଦେଇଥିବା ଉତ୍ତର ଠିକ୍ କି ଭୁଲ ତାହା ତୁମେ ତର୍ଜମା କରିଥାଅ। ସେହିପରି ତୁମେ ସମସ୍ତେ ସାଧନାରେ, ଆଚରଣରେ କିମ୍ବା ଅଭ୍ୟାସରେ ସଫଳ କିମ୍ବା ବିଫଳ ହେବ ତାହା ଜାଣିପାରିଥାଅ। ଯେପରି ତୁମେ ନିୟମିତ ଭାବରେ ଶରୀରକୁ ଖାଦ୍ୟ ଓ ପାନୀୟ ଯୋଗାଇ ଦେଇଥାଅ, ସେହିପରି ତୁମର ଅନ୍ତର୍ନିହିତ ବ୍ୟକ୍ତିତ୍ୱର ବିକାଶ ଓ ସ୍ୱାସ୍ଥ୍ୟ ନିମନ୍ତେ ଆତ୍ମାରୂପୀ ସୂକ୍ଷ୍ମ ଶରୀରକୁ ନିୟମିତ ଭାବରେ ଜପ, ଧ୍ୟାନ, ଉତ୍ତମ ଗୁଣଗୁଡ଼ିକର ବିକାଶ, ସତ୍ସଙ୍ଗ, ସତ୍ପ୍ରବର୍ତ୍ତନ, ସଚିନ୍ତନ ଇତ୍ୟାଦି ଯୋଗାଇ ଦେବା ଆବଶ୍ୟକ। ଏହି ଶରୀର ହେଉଛି ଭୁବନେଶ୍ୱର ଅର୍ଥାତ୍ ଭଗବାନଙ୍କର, ଭବନ ଅର୍ଥାତ୍ ଗୃହ, ତାଙ୍କର ଭୁବନ ଅର୍ଥାତ୍ ବିଶ୍ୱ। ତୁମେ ଯେପରି ନିର୍ଦ୍ଦିଷ୍ଟ ସମୟରେ ଚା, କଫି ଇତ୍ୟାଦି ଆଶା କରିଥାଅ, ସେହିପରି ଆତ୍ମାର ସୁସ୍ଥତା ଏବଂ ଉତ୍ସାହ ନିମନ୍ତେ ନିର୍ଦ୍ଦିଷ୍ଟ ସମୟରେ ଜପ ଓ ଧ୍ୟାନ କରିବା ଉପରେ ଦୃଷ୍ଟି ଦିଅ। ଭଗବାନ ଉକ୍ତ ଦିବ୍ୟ ସମ୍ଭାଷଣଟି ଫେବୃଆରୀ 2 ତାରିଖ 1958 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ନିୟମିତ ସାଧନା କରିପାରିଲେ ହୃଦୟର ସିଂହାସନ ପରିଷ୍କାର ହୋଇପାରିବ। ଜୟ ସାଇରାମ।